ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଅଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ନୋ ଷ୍ଟଡି ନୋ ଜବ୍କୁ। SSC GD ଏବେ ଯେଉଁ 2024ର ଫେବୃଆରୀ ମନ୍ଥରେ ଯେଉଁ ଏକ୍ଜାମ୍ ହେବ, ଅଲରେଡ଼ି ଏବେ ଅନଲାଇନ୍ ଚାଲିଛି ଆପ୍ଲାଏ। 160ରୁ କେତେ ମାର୍କ ରଖିଲେ କନଫର୍ମ ଜବ୍ଟା ହେଇଯିବ? 160ରୁ ଆପଣ କେତେ ମାର୍କ ଯଦି ରଖିବେ, ତାହେଲେ କନଫର୍ମ ଜବ୍ ହେଇଯିବ? ଯଦି ଜବ୍ ପାଇବାକୁ ଚାହୁଁଛନ୍ତି, ଫାଷ୍ଟ ଆଟେମ୍ପ୍ଟରେ ବି ଯଦି ପାଇବାକୁ ଚାହୁଁଛନ୍ତି କି ଆଗରୁ ବି ଯଦି ଏପିୟର କରିସାରିଛନ୍ତି, ତାହେଲେ ବି ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଡିଟେଲ୍ସ ଯଦି ବୁଝି ନେବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି, ସେଇ ମାର୍କ ଯଦି ପାଖାପାଖି ବି ଯଦି ଆପଣ ଆସିଯିବେ, ତାହେଲେ ଆପଣଙ୍କର କନଫର୍ମ ଜବ୍ଟେ ହେଇଯିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଯାହା ବୁଝେଇଛି ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ତ ସମସ୍ତେ ଜାଣିଥିବେ, 2018ରେ ଫାଷ୍ଟ ରିଟେନ୍ ଏକ୍ଜାମଟା ହେଇଥିଲା। ଆଉ ସେ ବର୍ଷ କ'ଣ ହେଇଥିଲା କି ନର୍ମାଲାଇଜେସନ୍ ଯେଉଁ ମାର୍କଟା ପାଖାପାଖି 20ରୁ 25 ମାର୍କ ବଢ଼ିଥିଲା। ଏଇଟା ଯେଉଁମାନେ 2018ରେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ପଚାରିବେ, 20ରୁ 25 ମାର୍କ ନର୍ମାଲାଇଜେସନରେ ମାର୍କ ବଢ଼ିଥିଲା। ତାପରେ 2021ରେ ସେମ୍ ପ୍ୟାଟର୍ନରେ ହିଁ ହେଲା ଏକ୍ଜାମଟା, ନର୍ମାଲାଇଜେସନ୍ 6ରୁ 7 ମାର୍କ କି 8 ମାର୍କ ଭିତରେ ହିଁ ବଢ଼ିଥିଲା। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ହେଇଥିଲା, ନର୍ମାଲାଇଜେସନ୍ 20ରୁ 25 ମାର୍କ ବଢ଼ିଥିଲା। ଆଉ 2021ରେ ସେମ୍ ପ୍ୟାଟର୍ନରେ ହିଁ ଏକ୍ଜାମଟା ହେଲା, ନର୍ମାଲାଇଜ ମାର୍କ ବଢ଼ିଲା କେତେ? 6ରୁ 8 ମାର୍କ ଭିତରେ। ପୁଣି 2022ରେ ଆପଣଙ୍କର ପ୍ୟାଟର୍ନ ଚେଞ୍ଜ ହେଲା। ଏଇଟା ତ ଆପଣ ଜାଣିଥିବେ, 2022ରେ ପ୍ୟାଟର୍ନ ଚେଞ୍ଜ ହେଇଛି। ନର୍ମାଲାଇଜେସନରେ ଏ ବର୍ଷ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ପାଇଛନ୍ତି 2022ର, ଆପଣ ସେମାନଙ୍କୁ ପଚାରିବେ, ନର୍ମାଲାଇଜେସନରେ ପାଖାପାଖି 20ରୁ 25 ମାର୍କ ଭିତରେ ବଢ଼ିଛି। ମାନେ 20 ମାର୍କ ବି କିଛି କିଛି ଜଣଙ୍କୁ ବଢ଼ିଛି, 15, 17, 10, 12, 13, 14 ଏମିତି ମାର୍କ ବଢ଼ିଛି ପିଲାମାନଙ୍କର। 2022ରେ ନ୍ୟୁ ପ୍ୟାଟର୍ନ ହେଲା, ସେଥିପାଇଁ ମାର୍କ ବହୁତ ମାତ୍ରାରେ ନର୍ମାଲାଇଜେସନ ବଢ଼ିଥିଲା କିଛି ପିଲାଙ୍କର, ଆଉ ସେମାନେ ବି ଜବ୍ ବି ପାଇଯାଇଛନ୍ତି। ପୁଣି ଏବେ 2024ର ହେବ ଏକ୍ଜାମ, 2024ର ସେମ୍ ପ୍ୟାଟର୍ନ ହିଁ ହେବ 2022ରେ ଯେମିତି ହେଇଥିଲା। ବିଲିଭ କରନ୍ତୁ, ଏଇଠି ଯୋଉ ନର୍ମାଲାଇଜେସନ ହବ ନା, ସେ 10 ମାର୍କ ଭିତରେ ହିଁ ରହିଯିବ, 10ରୁ ଉପରକୁ ଯିବନି। କ'ଣ ପାଇଁ କି ଯେତେବେଳେ ବି ପ୍ୟାଟର୍ନ ନୂଆ ଆସିଥାଏ, ସେ ଟାଇମରେ କୋଶ୍ଚିନ୍ ତିଆରି କରିବା ସେମାନଙ୍କ ପାଇଁ ମାନେ ସମାନ ଲେବୁଲ ରଖିବା ଡିଫିକଲ୍ଟ ହେଇଥାଏ। ସେଥିପାଇଁ ସେମାନେ ନର୍ମାଲାଇଜେସନରେ ବହୁତ ମାର୍କ ପିଲାମାନଙ୍କର ବଢି ଯାଇଥିଲା। 2021ରେ ଦେଖନ୍ତୁ, ନର୍ମାଲାଇଜେସନ କଣ୍ଟ୍ରୋଲ ହେଇଯାଇଥିଲା। 2022ରେ ଆପଣ ଦେଖିପାରୁଥିବେ, ପ୍ୟାଟର୍ନ ଚେଞ୍ଜ ହେଲା, ନର୍ମାଲାଇଜେସନ ମାର୍କ ବଢିଯାଇଛି। ଆଉ 2024ରେ ସେମ୍ ପ୍ୟାଟର୍ନ ହିଁ ଅଛି, ନର୍ମାଲାଇଜେସନ ବହୁତ ବଢିବ ନାହିଁ। ତ ପିଲା ଏବେ ଟେନସନରେ ଥିବେ କି ସାର୍, ଲାଷ୍ଟ ଟାଇମ୍ ତ ଭ୍ୟାକେନ୍ସି ଅଧିକ ଥିଲା, ତ ସେଇଥିପାଇଁ କଟ୍ ଅଫ୍ ଯଦି 80 କି 90 ଯାଇଛି, ଏଥର ତ ଭ୍ୟାକେନ୍ସି କମ୍ ଅଛି ଆଉ କଟ୍ ଅଫ୍ଟା ବଢିଯିବ କହିକି। ନାଇଁ, ସେମିତି ହବନି। ଏଇ ଯୋଉ 90 ବି ଯୋଉ କଟ୍ ଅଫ୍ ଯାଇଛି, ଯୋଉ ପିଲାମାନେ ପାଇଛନ୍ତି ସେମାନଙ୍କୁ ପଚାରି ଦେଖିବ, ନର୍ମାଲାଇଜେସନରେ ଏମାନଙ୍କର ମାନେ ଭାବି ଦିଅନ୍ତୁ 10ରୁ 20, 12, 15 ଏମିତି ମାର୍କ ମାନେ ବଢିଛି, ସେଇଥିପାଇଁ ଏତେ କଟ୍ ଅଫ୍ ହାଇ ଯାଇଛି। ଆପଣ ଯୋଉମାନେ ପାଇଛନ୍ତି ସେମାନଙ୍କୁ ଥରେ ପଚାରିକି ଦେଖ, ତାପରେ ଆପଣ ଜାଣିପାରିବେ। ନର୍ମାଲାଇଜେସନରେ ଏମାନଙ୍କର ବହୁତ ମାର୍କ ବଢିଛି। ଏଥର ତ ପିଲାମାନଙ୍କର 12, 15, 20, 25 ଏମିତି ମାର୍କ ବଢିଛି। ମୋର ଗୋଟିଏ ଷ୍ଟୁଡେଣ୍ଟ ଅଛି, ଯିଏକି ଏବେ ବିଏସ୍ଏଫ ରେ ଜଏନ୍ କରିଛି, ତା ନାଁ ମୁଁ କହିବିନି, କିନ୍ତୁ ତାର ପାଖାପାଖି 25 ମାର୍କ ବଢିଛି ନର୍ମାଲାଇଜେସନରେ। ତାର ହାର୍ଡ ସିଫ୍ଟ ଥିଲା, ମୁଁ ବି ସେ କ୍ୱେଶ୍ଚନ ଦେଖିଥିଲି, ହାର୍ଡ ସିଫ୍ଟ ଥିଲା, ସେଥିପାଇଁ ପାଖାପାଖି 25 ମାର୍କ ମାନେ ତାର ବଢିଛି ନର୍ମାଲାଇଜେସନରେ। ତ ଏ ବର୍ଷ ଆଉ ସେ ଭୁଲ ହବନି, ଏତେ ନର୍ମାଲାଇଜେସନ ବଢିବନି। ନର୍ମାଲାଇଜେସନ ଏତେ ବଢିଛି, ସେଇଥିପାଇଁ ହିଁ କଟଅଫଟା ଟିକେ ହାଇ ଦେଖାଯାଉଛି, ନହେଲେ ଏତେ କଟଅଫ ଯିବାର କଥା ନୁହେଁ। ସେଇଟା ଆପଣ ବି ମୋ କଥାରେ ସହମତ ହଉଥିବେ। ତ ଏବେ ରହିଲା କି ସାର୍, ଏବେ ଆମେ 160ରୁ କେତେ ଟାର୍ଗେଟ କରିବୁ ଯେ ଆମର ଜବଟା କନଫର୍ମ ହେଇଯିବ, ଫାଇନାଲ ମେରିଟ ଲିଷ୍ଟଟା ଆସିବ କହିକି? ଦେଖନ୍ତୁ, ମୁଁ ଯେମିତି କହୁଛି ସେଇଟା ହଉଛି ଆପଣଙ୍କର ମିନିମମ୍ ମାର୍କ। ଆପଣ ତାଠୁ ଅଧିକ ଯେତେ ବି ରଖିପାରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବେଷ୍ଟ। ଏଇଟା ମୁଁ କୌଣସି କ୍ୟାଟେଗୋରୀକୁ ନେଇକି କହୁନି କି ST ପିଲା ଏତେ ରଖ କି SC ଏତିକି ରଖ, OBC ଏତିକି ରଖ, UR ଏତିକି ରଖ, ଜେନେରାଲ ଡିଷ୍ଟ୍ରିକ୍ଟ ଏତିକି ରଖ, ନକ୍ସଲ ପିଲା ଏତିକି ରଖ, ନାହିଁ। ଏଇଟା ମୁଁ ସମସ୍ତଙ୍କ ପାଇଁ କହୁଛି। ଯଦି ଆପଣ କନଫର୍ମ ଜବ୍ ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଇଟା ସମସ୍ତଙ୍କ ପାଇଁ ଗୋଟିଏ ହିଁ କହୁଛି, ଆଉ ସେ ଗୋଟିକୁ ହିଁ ଫଲୋ କରିକି ଆପଣ ପଢି ଚାଲନ୍ତୁ। ଆଉ ଏଇଟା ଭାବି ଦିଅନ୍ତୁ UR ପାଇଁ ହିଁ ମୁଁ କହୁଛି। ଆଉ ତାପରେ ଯୋଉ ଆପଣଙ୍କର ରହିଯିବେ, ତାଠୁ ଯଦି 5 ମାର୍କ, 10 ମାର୍କ ଯଦି ଆପଣଙ୍କର କମି ବି ଯାଉଛି, ତାହେଲେ OBC, ST, SC ପିଲା ଅଟୋମେଟିକ ସିଲେକ୍ସନ ହେଇଯିବେ। ଠିକ ଅଛି।
ଆଉ ଏଇଟା ଜେନେରାଲ ଆଉ ନକ୍ସଲ ସମସ୍ତଙ୍କ ପାଇଁ, ଆଉ ଏମିତି ନୁହେଁ କି ମୁଁ ଏକ୍ସଟ୍ରା ଏକ୍ସଟ୍ରା କହିବି କହିକି। ତ ଦେଖନ୍ତୁ, ଫାର୍ଷ୍ଟ ରହିଲା ଆପଣଙ୍କର ରିଜନିଂ। ରିଜନିଂରେ 20ଟା କ୍ୱେଶ୍ଚିନ୍ ଅଛି, ମିନିମମ୍ ଆପଣଙ୍କର 15ଟା ଠିକ୍ ହେବାର ଅଛି। ମିନିମମ୍ ଯେତିକି ଲେବୁଲରେ ପ୍ରାକ୍ଟିସ କରିପାରୁଛନ୍ତି କରନ୍ତୁ, ମିନିମମ୍ ଆପଣଙ୍କର 15ରୁ ତଳକୁ ହଉନଥିବାର ଅଛି। ମିନିମମ୍ 15ଟା ରାଇଟ୍ ୱିଥ୍ 100% ଏକୁରେସି, ଠିକ ଅଛି। ଆଉ ଯୋଉ ଆପଣଙ୍କର ରହିଯାଉଛି ଜିକେ, ଜିକେରେ ମିନିମମ୍ ଆପଣଙ୍କର 5 ବି ଠିକ କରିବାର ଅଛି। ଜିକେରେ ମିନିମମ୍ ଆପଣଙ୍କର 5 ଠିକ ହଉଥିବ ମିନିମମ୍। ତାଠୁ ଯଦି ଅଧିକା ଠିକ ହଉଛି ତାହେଲେ ବହୁତ ଭଲ, ଆପଣଙ୍କର ବହୁତ ଭଲ ମାର୍କ ଆସିବ। ଏଇଟା ମୁଁ ମିନିମମ୍ କଥା କହୁଛି, 5 ଆପଣଙ୍କର ଯେମିତି ହେଲେ ବି ଠିକ ହେବାର ଅଛି। ମ୍ୟାଥ୍ ମିନିମମ୍ ଆପଣଙ୍କର 10 ମାର୍କ ଠିକ ହଉଥିବାର ଅଛି, 20ରୁ ଆପଣଙ୍କର 10 ମାର୍କ ଠିକ ହେଉଥିବାର ଅଛି ମିନିମମ୍। ତାପରେ ଆପଣଙ୍କର ରହିଯାଉଛି ଇଂଲିଶ ଗ୍ରାମାର ଆଉ ଯୋଉ ଆପଣଙ୍କର ହିନ୍ଦୀ ଗ୍ରାମାର, ଏଇଟା ବି ମିନିମମ୍ ଆପଣଙ୍କର 15 ମାର୍କ ଠିକ ହେଉଥିବାର ଅଛି, ମିନିମମ୍ ଆପଣଙ୍କର 15। ତ ଆପଣଙ୍କର ଟୋଟାଲ ମାର୍କ ହେଇଯାଉଛି ଦେଖନ୍ତୁ 15 15 30, 10 40, 5 45, ଟୋଟାଲ ଆପଣଙ୍କର 45 ରାଇଟ୍ ଆଟେମ୍ପ୍ଟ କରିଛନ୍ତି ଆପଣ, 45 100% ଏକୁରେସିର ସହିତ ଆଟେମ୍ପ୍ଟ କରିଛନ୍ତି, ଇଣ୍ଟୁ 2 is equal to ଆପଣଙ୍କର ହେଇଯାଉଛି 90 ମାର୍କ। ଆପଣ ବି ଭଲ ଭାବରେ ଜାଣିଥିବେ, 90 ମାର୍କ ଯଦି ଆପଣ ରଖିବେ ତାହେଲେ ଏ ଯୋଉ ଜବ୍ ଆପଣଙ୍କର ହାତ ଛଡ଼ା ହବନି। ପୁଣି ନର୍ମାଲାଇଜେସନ ଅଛି, ପୁଣି ଯଦି ଆପଣଙ୍କର NCC ଥିବ ସେଇଟା ଅଲଗା କଥା। ଆଉ 90 ମାର୍କ ଯଦି ନକ୍ସଲ ପିଲା ଯଦି ରଖିଦଉଛନ୍ତି ତାଙ୍କର ତ ତାହେଲେ ଭାବି ଦିଅନ୍ତୁ 200% ସିଓର ଜବ୍ ହେଇଯିବ। ନକ୍ସଲ ପିଲା ଯଦି ଏଇ ଯୋଉ ମୁଁ କହିଲି ଟାର୍ଗେଟ ମ୍ୟାଥ୍ ରିଜନିଂ 15, ଜିକେ 5, ମ୍ୟାଥ୍ 10, ଆଉ ଆପଣଙ୍କର ରହିଯାଉଛି ହିନ୍ଦୀ କିମ୍ବା ଇଂଲିଶ ଗ୍ରାମାର ଯୋଉ ଆପଣ ନେବେ ସେଇଠି 15, 45ଟା ଯଦି ରାଇଟ୍ ଆଟେମ୍ପ୍ଟ କରିଦେବେ ଇଣ୍ଟୁ 2 ମାନେ 90 ମାର୍କ, ଜେନେରାଲ ମାନେ ଆପଣଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ ପିଲା 200% ଗ୍ୟାରେଣ୍ଟି ତାଙ୍କର ଜବ୍ ହେଇଯିବ। ଆଉ ଯୋଉ ଜେନେରାଲ ଡିଷ୍ଟ୍ରିକ୍ଟ ପିଲା ଗୁଡାକ ଯୋଉ ରହୁଛନ୍ତି 90 ମାର୍କ ଆପଣ ଏବେ ଟାର୍ଗେଟ ତ କରନ୍ତୁ। 90 ମାର୍କ ଏମିତିରେ ଆସିଯିବନି, 10-15 ଦିନ ପ୍ରାକ୍ଟିସରେ ଆସିବନି। 90 ମାର୍କ ପାଇଁ ପରିଶ୍ରମ କରିବାକୁ ପଡେ, ଆଉ ଆପଣଙ୍କୁ ଭଲ ଭାବରେ ପରିଶ୍ରମ କରିବାକୁ ପଡିବ, ସବୁ ସବଜେକ୍ଟର ସିଲାବସକୁ ସାରିବାକୁ ପଡିବ, ତାହେଲେ ଏଇ ଯୋଉ 90 ମାର୍କ ଆସିପାରିବ। ୱାନ୍ସ 90 ମାର୍କ ଯଦି ଆସିବା ଟାର୍ଗେଟ ହେଇଯିବ ତାହେଲେ ଆପଣ ବି ଭଲ ଭାବରେ ଜାଣିଛନ୍ତି ଆପଣଙ୍କର ମାର୍କ ବଢି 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 ଚାଲିବ। ପ୍ରାକ୍ଟିସ ଯଦି ଆପଣ କଣ୍ଟିନ୍ୟୁଅସଲି ରଖିବେ ତାହେଲେ ଏଇ ଯୋଉ 90 ମାର୍କକୁ ଯଦି ଆପଣ ଆସିଯାଉଛନ୍ତି ଜାନୁଆରୀ ଲାଷ୍ଟ ସୁଦ୍ଧା ବି, ତାହେଲେ ଫେବୃଆରୀ ମନ୍ଥରେ ଆପଣଙ୍କର ମାର୍କ ଧୀରେ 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 ବଢି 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 ଚାଲିବ। 90 ହେଉଛି ମିନିମମ୍ ମାର୍କ ରଖନ୍ତୁ, 90ରୁ କମକୁ ଆସନ୍ତୁନି। ଆପଣ ଜେନେରାଲ ଡିଷ୍ଟ୍ରିକ୍ଟ ହୁଅନ୍ତୁ କି ନକ୍ସଲ ଡିଷ୍ଟ୍ରିକ୍ଟ ହୁଅନ୍ତୁ, ଯୋଉ କ୍ୟାଟାଗୋରୀର ହେଇଥାନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତୁ ନା ଫିମେଲ କ୍ୟାଣ୍ଡିଡେଟ୍ ହେଇଥାନ୍ତୁ, ମିନିମମ୍ ଟାର୍ଗେଟ 90 ମାର୍କକୁ ରଖିକି ଚାଲନ୍ତୁ। ଯାହା ବି ପରିଶ୍ରମ, ଯେମିତି ପରିଶ୍ରମ କରିବାର ଅଛି କରନ୍ତୁ, ସବୁ ସବଜେକ୍ଟକୁ ଟାଇମ ଦିଅନ୍ତୁ, ସବୁ ସବଜେକ୍ଟକୁ ଭଲ ଭାବରେ ପ୍ରିପାରେସନ କରନ୍ତୁ ଯଦି ଜବ୍ ପାଇବାର ଅଛି। ଯଦି ଜବ୍ ପାଇବାର ଇଚ୍ଛା ନାହିଁ ତାହେଲେ ତ ଆପଣ ସେ ଆମ କ୍ୟାଟାଗୋରୀ ଯାଉଛି 40, ମୁଁ 40 ହିସାବରେ ପଢିବି, ସେ କ୍ୟାଟାଗୋରୀ ଯାଉଛି 70 କି 80, ତା ସେ କ୍ୟାଟାଗୋରୀ ହିସାବରେ ପଢିବି, ନାଇଁ, ସେ ଭୁଲ ଏବେ କରନି। ଯଦି କନଫର୍ମ ଜବ୍ ଯଦି ପାଇବାକୁ ଚାହୁଁଛନ୍ତି ତାହେଲେ ଟାର୍ଗେଟ ମିନିମମ୍ ମାର୍କ ଆପଣ ରଖନ୍ତୁ 90, ଯୋଉ କ୍ୟାଟାଗୋରୀ ହେଇଥାନ୍ତୁ। ଏବେ ଗୁଡ଼ାଏ ପିଲା କ୍ୱେଶ୍ଚିନ୍ କରିବେ କି ସାର୍ ଆମେ 90 କେମିତି ରଖିବୁ, ଆମେ 90 ମାର୍କ ରଖିପାରିବୁ କି? ଆରେ ଭାଇ, ଟାର୍ଗେଟ ତ ଆଗେ କରନ୍ତୁ ଫାର୍ଷ୍ଟ, 90 ମାର୍କ ରଖିବା ପାଇଁ ଚେଷ୍ଟା ତ କରନ୍ତୁ, ତା ପାଇଁ ପଢି ତ ଚାଲନ୍ତୁ, ତା ପାଇଁ ପ୍ରିପାରେସନ କରି ତ ଚାଲନ୍ତୁ। ସେ 90 ମାର୍କ ଆସିବ ନ ଆସିବ ସେଇଟା ପର କଥା। 90 ମାର୍କର ଯୋଉ ପ୍ରିପାରେସନ ଷ୍ଟ୍ରାଟେଜିରେ ତମର 70 ମାର୍କ ବି ତ ଆସିଯାଇପାରିବ, 60 ବି ତ ହବ, 80 ବି ତ ହେଇପାରିବ। ଫାର୍ଷ୍ଟ ତ ପ୍ରିପାରେସନ କରି ଚାଲନ୍ତୁ, ଆଗରୁ ଡରୁଛନ୍ତି କଣ ପାଇଁ? ଏଇଟା ଗୋଟେ ସେଫ୍ କୋର୍ସ ମୁଁ କହୁଛି, ଯୋଉଟା କି ଆପଣ ରଖିଲେ ମାନେ 100% ସିଓର ଆପଣଙ୍କର ଜବ୍ ହେଇଯାଇପାରିବ। ଡରନ୍ତୁନି ମୋର ହବ କି ନାହିଁ, ମୋର ହେଇପାରିବ କି, 90 ମାର୍କ ଗୋଟେ ରଖି ହବ କି, 90 ମାର୍କ ରଖି ହବନି, ଏଇଟାକୁ ନେଇକି ଏବେ ଟେନସନ ନିଅନି। ଟାର୍ଗେଟ ରଖ, 90 ପ୍ଲସ୍ ଯେମିତି ହେଲେ ବି ମତେ ରଖିବାର ଅଛି, ମାନେ ଆପଣଙ୍କୁ 45ଟା କ୍ୱେଶ୍ଚିନ୍ ଯେମିତି ହେଲେ ବି ଆପଣଙ୍କୁ ଠିକ କରିବାର ଅଛି, ସେଇଟା ମେନ୍ ଟାର୍ଗେଟ ଥାଉ। ମାର୍କ କେତିକି ଆସିବ କଣ ଆସିବ ସେଇଟା ସେ ଫାଇନାଲ ଏକ୍ଜାମରେ ହିଁ ଜଣା ପଡିବ। ବଟ୍ ଆପଣଙ୍କର ଟାର୍ଗେଟ 45ଟା ମିନିମମ୍ ଠିକ କରିବାର ଅଛି। ଦେଖିବେ ଏଇ 45ଟା ଟାର୍ଗେଟରେ ଯଦି ଆପଣ ପଢିବା ଷ୍ଟାର୍ଟ କରିଦେବେ, 40 ପାଖାପାଖି ତ ଆପଣ ଅଟୋମେଟିକ ପଳେଇ ଆସିବେ। ଆଉ ଯୋଉଦିନ ଆପଣଙ୍କର 45ଟା ଟାର୍ଗେଟ ଯଦି ଏଚିଭ୍ ହେଇଯାଉଛି ଫେବୃଆରୀ ମାସ ପୂର୍ବରୁ, ତାହେଲେ ଦେଖିବେ 45 ଉପରକୁ ବି ଆପଣଙ୍କର ମାର୍କଟା ବଢିଯିବ।
50ଟା ବି ଆପଣଙ୍କର ଠିକ୍ ହେଇଯାଇପାରିବ। ସବୁ ସବଜେକ୍ଟକୁ ଟାଇମ୍ ଦିଅନ୍ତୁ। ଯଦି କନଫର୍ମ ଜବ୍ ପାଇବାକୁ ଚାହୁଁଛନ୍ତି, 90 ମିନିମମ୍ ଟାର୍ଗେଟ ରଖନ୍ତୁ। ଦେଖିବେ ଆପଣଙ୍କର ଯେଉଁ କ୍ୟାଟାଗୋରୀ, ଯେଉଁ ମାନେ ଆପଣଙ୍କର ନକ୍ସଲ ଡିଷ୍ଟ୍ରିକ୍ଟ ହେଇଥାନ୍ତୁ ନା ଜେନେରାଲ ଡିଷ୍ଟ୍ରିକ୍ଟ ବି ହେଇଥାନ୍ତୁ କି ମେଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁଟା ବି ହେଇଥାନ୍ତୁ, ଆପଣ 90 ପ୍ଲସ୍ ଯଦି ଟାର୍ଗେଟ ରଖିବେ, ତାହେଲେ 200% ସିଓର ଆପଣଙ୍କର ଜବ୍ଟା ହେଇଯିବ। ଏଥର SSC GD ଯେଉଁ ଗୋଟିଏ ବି ଭ୍ୟାକେନ୍ସି, BSF, CRPF ହଉ କି ITBP ହଉ କି ଆପଣଙ୍କର CISF ହଉ, SSB ହଉ, ଯେଉଁ ଗୋଟିଏ ବି ଭ୍ୟାକେନ୍ସି ଆପଣଙ୍କର ମିଳିଯିବ। ଆଉ ଗୋଟେ କଥା ରହୁଛି, କେଉଁ ସବଜେକ୍ଟ ଯଦି ଆପଣଙ୍କର ବେଷ୍ଟ ହେଉଛି, ତାହେଲେ ସେ ସବଜେକ୍ଟରେ ଅଧିକ ମାର୍କ ରଖନ୍ତୁ। ଯଦି କିଏ ଯଦି କହିବ, ନାଇଁ ସାର୍, ମୋର ଜିକେରେ ବେଷ୍ଟ, ମୁଁ କରିପାରିବି, 15ଟା ଠିକ୍ କରିପାରିବି, କରନ୍ତୁ, ଠିକ୍ ଅଛି, ବହୁତ ବଢ଼ିଆ। ମ୍ୟାଥରେ ସାର୍ ମୋର 15 ପ୍ଲସ୍ ଠିକ୍ ହେଇଯିବ, ବହୁତ ବଢ଼ିଆ। ଏ ଦୁଇଟାରେ ଭଲ ମାର୍କ ରଖନ୍ତୁ। ଏଇଠି ଯଦି ଆପଣଙ୍କର ଅଟୋମେଟିକ୍ ତ ଜାଣିଛନ୍ତି, ଏଇଠି ଆପଣଙ୍କର ଭଲ ମାର୍କ ଆସିଯିବ ହିଁ। ରିଜନିଂରେ ଆପଣଙ୍କର 15 ବି ହେଇଯାଉ ଆଉ ହିନ୍ଦୀ କି ଇଂଲିଶରେ ଆପଣଙ୍କର 10 ବି ହେଇଯାଉ, ମାନେ ଭାବନ୍ତୁ ଆପଣ ଯୋଉ ରିଜନିଂ, ମ୍ୟାଥ୍ ଆଉ ଜିକେରେ 15 15 ମାର୍କ ବି ଯଦି ଆପଣ ରଖିଦଉଛନ୍ତି, ଆପଣଙ୍କର ଯଦି ବହୁତ ଭଲ ମାର୍କ ଆସୁଛି, ପ୍ରିପାରେସନ ବହୁତ ଭଲ ଭାବରେ କରିଛନ୍ତି, ତାହେଲେ 15 ତିରି 45 ପ୍ଲସ୍ 10, ମାନେ ଆପଣଙ୍କର ଟୋଟାଲ ହେଇଗଲାଣି ଏଇଟା 55, 55ଟା question. 55 question into 2 is equal to ଆପଣଙ୍କର ହେଇଯାଉଛି 110 ମାର୍କ। 110 ମାର୍କ କହିଲେ ଆପଣ ଭାବନ୍ତୁ, ଆପଣଙ୍କୁ ଯୋଉ ଜବ୍ ଦରକାର ସେ ଜବ୍ ଅଟୋମେଟିକ୍ ମିଳିଯିବ। ତ ଏମିତି ନୁହେଁ କି ମୁଁ ଯେମିତି ଷ୍ଟ୍ରାଟେଜିରେ କହିଛି ସେଇଟାକୁ ଫଲୋ କରିବେ। ଆପଣଙ୍କର ଯଦି କୌଣସି ସବଜେକ୍ଟ ଯଦି ବେଷ୍ଟ ହେଉଛି, ସେ ସବଜେକ୍ଟରେ ବହୁତ ଭଲ ମାର୍କ ରଖନ୍ତୁ। ଆଉ ଯଦି କିଛି ଜାଣିପାରୁନାହାନ୍ତି, ତାହେଲେ ମୁଁ ଯେମିତି କହିଛି ସେ ଷ୍ଟ୍ରାଟେଜି ଫଲୋ କରନ୍ତୁ। ରିଜନିଂ 15ଟା କ୍ୱେଶ୍ଚିନ୍, ହିନ୍ଦୀ ଇଂଲିଶରୁ 15, ମ୍ୟାଥ୍ 10 ଆଉ ଜିକେ ଆପଣଙ୍କୁ ମିନିମମ୍ 5। ଟୋଟାଲ ଆପଣଙ୍କର 45 question into 2 is equal to 90। Target 90 ରଖିକି ପଢ଼ି ଚାଲନ୍ତୁ, ଦେଖିବେ ଆପଣଙ୍କର ଜବ୍ଟା ସିଓର ହେଇଯିବ। ମୋ କଥାରେ ଯଦି ଆପଣ ସହମତ ଅଛନ୍ତି, ତାହେଲେ ନିହାତି କମେଣ୍ଟ ସେକ୍ସନରେ thank you sir ଜଣେଇବେ ଆଉ ଫ୍ରେଣ୍ଡ ସର୍କିଲରେ ନିହାତି ଏଇ ଯେଉଁ ଭିଡ଼ିଓଟାକୁ ଟିକେ ସେୟାର କରିଦେବେ। Thank you, see you next video.